ନମସ୍କାର ଭାଇ ଓ ଭଉଣୀମାନେ, ଏବେ ବର୍ତ୍ତମାନ ଆଜି ଦେଖିବାକୁ ମିଳୁଛି ଏଇ ନୂଆ ଫିଚର୍ଟି। ତ ଏହା କ'ଣ ନୂଆ ଫିଚର୍ ନା, ଅନେକ ଲୋକ ମୋତେ ଫୋନ୍ କରିକି ମଧ୍ୟ ପଚାରିଥିଲେ କି ଏହା ମୋ ମୋବାଇଲକୁ, ମୋ ହ୍ୱାଟ୍ସଆପ୍କୁ ହ୍ୟାଙ୍ଗ କରାଯାଇ ନାହିଁ ତ? ତ ସେମିତି କିଛି ନାହିଁ ଫ୍ରେଣ୍ଡସ୍, ଏହା ବହୁତ ଆମ ପାଇଁ ହିତକାରକ। ଏହା ଯେଉଁ ନୂଆ ଫିଚର୍ଟି ଆସିଛି, ସେ କେମିତି କାମ କରିବ, କିଭଳି କାମ କରିବ, ସେଇ ବିଷୟରେ ମୁଁ ଏଇ ଭିଡ଼ିଓଟି ନେଇ ଆସିଛି। ଆମେ ଯେଉଁ ଜିନିଷଟା ଜାଣୁନାହୁଁ, ସେଇ ଜିନିଷକୁ ଆମେ ଗୁଗଲ୍ ମାଧ୍ୟମରେ ସବୁକିଛି ଇଏ କରୁ। ତ ଏବେ ବର୍ତ୍ତମାନ ଆମ ପାଖକୁ କିଏ ହ୍ୱାଟ୍ସଆପ୍ କରୁଛି, ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଧରିନିଅନ୍ତୁ କେଉଁ ପ୍ରଶ୍ନ କରୁଛି, ଆମେ ହ୍ୱାଟ୍ସଆପ୍ ଚାଲୁ କରୁଛେ, ଚାଟିଂ କରୁଛେ, ଆମକୁ କିଛି ଜଣାଯାଏନି। ତ ସେଥିପାଇଁ ଏଇ ଫିଚର୍ଟା ଆପଣମାନଙ୍କ ପାଇଁ ହିତକାରକ, ବହୁତ ସୁବିଧାଜନକ। ତ ଫ୍ରେଣ୍ଡସ୍, ଏହି ଫିଚର୍ ଉପରେ କିଭଳି ଆପଣମାନେ କାର୍ଯ୍ୟ କରିପାରିବେ, ଗୁଗଲ୍ ଭଳି ଏହି ଫିଚର୍ଟି କାମ କରିବ। ତ ଏହି ଫିଚର୍କୁ ଦେଖନ୍ତୁ, ମୁଁ ଯେତେବେଳେ ଟଚ୍ କରୁଛି, ଆପଣଙ୍କ ପାଖକୁ ଆସ୍କ ମ୍ୟାଟ୍ ଅଲ୍ ଏନିଥିଙ୍ଗ ଏସବୁ ଲେଖାଯାଇଛି। ତ ମ୍ୟାଟ୍ ଅଲ୍ ଏଇ ଫିଚର୍ର ଯାହାକି ନୂଆ ଲଞ୍ଚ କରିଛି। ତ ଫ୍ରେଣ୍ଡସ୍, ଏହି ଫିଚର୍ରେ ଆମେ କେମିତି କାର୍ଯ୍ୟ କରିପାରିବା, ସେଇ ବିଷୟରେ ଏବେ ବର୍ତ୍ତମାନ ମୁଁ ବତାଉଛି। ଦେଖନ୍ତୁ, ଏହା ଆମେ ଯେକୌଣସି ଗୁଗଲକୁ ଆମେ ପଚାରୁ, ସେଥିରେ ଆପଣଙ୍କୁ ପଚାରିବାର ଜରୁରତ ନାହିଁ। ଆପଣ ଏଥିରେ ଲେଖିଦିଅନ୍ତୁ ଯାହା କିଛି ବି, ପ୍ୟାନ୍ କାର୍ଡ଼ରେ କେମିତି ଆଧାର ଲିଙ୍କ କରାଯାଏ। ଏଥିରେ ଆପଣ ଲେଖିଦେବେ PAN card Aadhaar link, Aadhaar link, PAN card Aadhaar link ଲେଖିଦେଲେ ଦେଖନ୍ତୁ ଫଟାଫଟ ସେ ଏଥିରେ ଆସିଯିବ। ତ ଦେଖନ୍ତୁ, linked by Aadhaar with PAN card। ତ ଏସବୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି। ଦେଖନ୍ତୁ, step by step guide to link your Aadhaar with your PAN card। ତ ଏଥିରେ ଯେମିତି ଷ୍ଟେପ୍ ଲେଖା ହେଇଛି, ସବୁ କିଛି ଡିଟେଲ୍ସରେ ଲେଖିଦେଉଛି କି ପ୍ୟାନ୍ କାର୍ଡ଼ କେମିତି ଆଧାର, ପ୍ୟାନ୍ କାର୍ଡ଼ରେ କେମିତି ଆଧାର ଲିଙ୍କ କରିପାରିବ, ସେଇ ବିଷୟରେ ସବୁ ଡିଟେଲ୍ସ ଲେଖାଯାଇଛି। ଏହା ଗଲା ଗୋଟିଏ। ଦେଖନ୍ତୁ, ଆଉ ଥରେ ମୁଁ ଏହାକୁ ପଚାରୁଛି। ମୁଁ ବଲାଙ୍ଗୀରରେ ବିଲଙ୍ଗ କରୁଛି, ସେଥିପାଇଁ ମୁଁ ବଲାଙ୍ଗୀରର କିଛି ପଚାରିବି। ତ ମୋର ଗୋଟେ ଚଷମାଟା ରହିଯାଇଛି ମୁନ୍ ଅପ୍ଟିକାଲରେ। ତ ମୁଁ ମୁନ୍ ଅପ୍ଟିକାଲ ବଲାଙ୍ଗୀରର କଣ୍ଟାକ୍ଟ ନମ୍ବରଟା ଖୋଜିବା ପାଇଁ ଚେଷ୍ଟା କରୁଛି। କଣ୍ଟାକ୍ଟ ନମ୍ବର ଦେଖନ୍ତୁ, ସେ ଦେଇପାରୁଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ପ୍ରୋସେସିଂରେ ଅଛି। ହଁ, ଦେଖନ୍ତୁ, Moon Optical Balangir contact number। ଆଚ୍ଛା, the contact number of Moon Optical in Balangir is ଏତେ। ତ ମୁଁ ହଠାତ୍ ସେ ପାଇଯାଉଛି ମୁନ୍ ଅପ୍ଟିକାଲର। ଏମିତି ଆପଣଙ୍କ ସୁବିଧା ପାଇଁ ଯଦି ଆପଣ ଇଏ କରୁଛନ୍ତି, ଗୁଗଲକୁ ବ୍ୟବହାର କରିବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଏଥିରେ ଆପଣମାନେ ପାଇପାରିବେ। ଧରି ନିଅନ୍ତୁ, ମୁଁ ଏବେ ବର୍ତ୍ତମାନ ପଚାରୁଛି ଏହାକୁ ମୁନ୍ ଅପ୍ଟିକାଲର ଡିଟେଲ୍ସ, ମୁନ୍ ଅପ୍ଟିକାଲ୍ସ ବଲାଙ୍ଗୀର କେଉଁ ଜାଗାରେ ଅଛି, ସେଇଟା ମୋତେ ଜାଣିବାର ଜରୁରୀ ଅଛି। ତ ଏଥିରେ ମୁଁ ଖାଲି ମୁନ୍ ଅପ୍ଟିକାଲ ବଲାଙ୍ଗୀର ଲେଖିଲି। ଦେଖନ୍ତୁ, ଏଥିରେ ଲେଖା ହେଇଛି Moon Optical is locate at Durga Mandap Chhak, Balangir, Odisha, ABSS Road, Balangir, HO Balangir। ତାପରେ ପିନ୍, ଆମର ପିନ୍ ନମ୍ବରଟା ଦେଇଦେଇଛି। ତ ଫ୍ରେଣ୍ଡସ୍, ଏଭଳିକା ଆମର ଏହି ନୂଆ ଫିଚର୍ଟା ବହୁତ ଭଲ କାମ ଦେବ। ଆପଣମାନଙ୍କୁ କେମିତି ଲାଗୁଛି ତ ମୁଁ କହିପାରିବିନି, ହେଲେ ନୂଆ ଫିଚର୍ଟା ଆମ ପାଇଁ ବହୁତ ହିତକାରକ। ତ ଏହା ଅନେକ ଲୋକ ମୋତେ ପ୍ରଶ୍ନ କରିଥିଲେ, କମେଣ୍ଟ ମଧ୍ୟ କରିଥିଲେ, ଏହା କ'ଣ ହ୍ୟାଙ୍ଗ ହେଇଛି କି କ'ଣ? କିଛି ହ୍ୟାଙ୍ଗ ହେଇନାହିଁ। ଆଉ ଆପଣମାନେ ଯଦି ଏଇ ନୂଆ ଫିଚର୍ଟା ପାଇନାହାନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ପ୍ଲେ ଷ୍ଟୋରକୁ ଯାଇକି ହ୍ୱାଟ୍ସଆପ୍କୁ ଆଉ ଥରେ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ ହେଲା ପରେ ଆପଣଙ୍କ ପାଖକୁ ମଧ୍ୟ ଏଇ ଫିଚର୍ଟା ଆସିଯିବ, କୌଣସି ଅସୁବିଧା ନାହିଁ। ଏହା ମୋତେ ବହୁତ ପସନ୍ଦ ଲାଗିଲା। ମୁଁ ହ୍ୱାଟ୍ସଆପ୍ରେ ବହୁତ ଚାଟିଂ କରେ। ଚାଟ୍ କଲା ସମୟରେ ଅନେକ ଲୋକମାନେ ପଚାରନ୍ତି, ସେଇଟା କେଉଁଠି ଅଛି, ସେଇଟା କ'ଣ ଅଛି। ଯେଉଁ ଲୋକ ପ୍ରଶ୍ନ ପଚାରିବ, ତାହାକୁ ମୁଁ ଡିଟେଲ୍ସ ଭାବରେ ଏହା ଜଣାଇ ପାରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି? ଯଦି ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସର୍ଭିସେସ୍। ନମସ୍କାର, ବନ୍ଦେ ମାତରମ୍।